ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଖାଁସି ହଉଛେ, ଭିଡ଼ିଓ ନି ଛାଡ଼ବା। ଭଏସ୍ କେତେ ଖାଁସି ଖାଁସି ଭଏସ୍ ଦେବା। ଆଉ ଆଜି ଟିକେ ଭଲ ଲାଗଲାନ। ଆଉ ଏଇଟା ଶାଗ ରାନ୍ଧୁଥିଲି, ଭାଜି ଶାଗ। ଲେସୁନ୍ ଆଉ ଉଇଲ୍ ଦେଇଦେମା। ଆଉ ଲେସୁନ୍ ପିଆଜ ଭାଜି ହେଇଗଲା, ଶାଗ ଲଗେଇଦେଲି, ନୁନ୍ ଦେଇଦେବେ, ହେଲା ଶାଗ ରେଡ଼ି, ଭାଜି ଶାଗ। ରାନ୍ଧି ସାରିଲେ ଯିମୁ ଦୁକାନ ଟିକେ, ଶାଢ଼ୀ ଦୁକାନ। ଏଇଠି ଖାଲି ମାର୍କେଟିଂ ଚାଲିଛେ। ଆଉ ଆମେ ପଲେଇ ଆଇଲୁ ଶାଢ଼ୀ ଦୁକାନ। ଆଉ ଏଇଟା ଆମ ସୋନପୁରର ରାଜେଶ ମେହେରର ଦୁକାନ। ଆଉ ଏଇଟା ପାଟ ମାନେ ଦେଖୁଥିଲି, ଏଇଟା ପିଓର ପାଟ। ଏଇ ପଟଟା ଗୋଟେ ଭିତରେ ଖାଲି ପାଟ। ମାନେ ବି କେନେ ଦୁରିଆରୁ ଆଇଥିଲେ ହେଲେ କେତେ ବେଲ୍ ବାଛୁଥନ୍ ଯେ ପୁରା ବିତବିତା ହେଇଯାଇଥିଲେ ନ ସବେ। ଦେଖୁନ୍ କେନ୍ତା ଦିଶୁଛେ ପାଟ ମାନେ, କେତେ ଭେରାଇଟି ପାଟ ଅଛେ। ଆଉ ବହୁତ ରଖିଥିସନ୍, ଯେନ୍ତାଟା ବଲବ ହେନ୍ତାଟା ବି ଦେଖାସନ୍। ଆଉ ଏଇଟା ହଉଛି ମିକ୍ସ ପାଟ। ଆଉ ଏଇଟା ସବୁ ଗାମୁଛା ଗୁମଛି ହେନ୍ତାଟା ବି ପାଟ ଆଉଛେ। ଧୋତି ଗାମୁଛା ଯେନ୍ ବି ଆଉସି ଲାଗିକିରି, ହେଟା କାଣା କହେସନ୍ ପାସରି ଦେଲି, ହେଟା ବି ଆଉଛେ ପାଟର। ଆଉ ଏଇଟା ସେମାନେ, ଏଇଟା ରବି ମେହେର, ତାକର୍ ଭାଇ ନାଁରେ ଅଛି, ରାଜେଶ ମେହେର ନାଁରେ ଦୋକାନ। ଆମେ ସବୁ ଶାଢ଼ୀ ଇନୁ ଆନଲୁନ। ଆଉ ଏଇଟା ଦେଖୁନ୍, ଏଇଟା ବି ପାଟର, ଏଇଟା ଧୋତି ଗାମୁଛା, ଏଇଟା ବି ଦେଖୁଥିଲୁ, ଆନବାର୍ ଥିଲା ଯେ। ଆଉ ସବୁ ମିଲୁଛେ ଏନ, ଟିସୁ ପାଟ ବି ବହୁତ ରଖିଛନ୍। ଆଉ ଭଲ୍ ପଇସା ବି ନଉଛନ୍, କାଟୁଛନ୍ ବି ଭଲ୍। ଆଉ ବହୁତ ଶାଢ଼ୀ ଦେଖୁନ୍, କେତେ ଶାଢ଼ୀ ଅଛି ଯେ ଖାଲି। ଫେର୍ ଏଇଟା ସମ୍ବଲପୁରୀ ଶାଢ଼ୀ ଦେଖୁଥିନୁ। ଆଉ ବହୁତ ପୁରା ଏଇଟା ଯେନ୍ ବିହା ସିଜନ୍ ହେଲାନ, ପୁରା ଶାଢ଼ୀ ଫୁଲ୍ କରାହେଇଛି ଦୁକାନ। ଆଉ ଯେନ୍ ରେଞ୍ଜର ବୋଲବେ ସେ ରେଞ୍ଜର କଟନ୍ ଶାଢ଼ୀ ବି ରଖିଛନ୍, ଫେନ୍ସି ଶାଢ଼ୀ ବି ରଖିଛନ୍, ଆଉ ସମ୍ବଲପୁରୀର ସବୁ ଭେରାଇଟି ଶାଢ଼ୀ ଅଛି, କମ୍ ଦାମରୁ ଜହ ଦାମ ତକ୍। 1000ରୁ ହେଲେ 15-20 ହଜାର ତକ୍ ରଖିଛନ୍। ଆଉ ଆମେ ଯାଇଥିଲୁ ଏଇଟା ନାନୀ ଆଉ ମୁଇଁ କରିନ। ଦେଖୁନ୍ କେତେ ଶାଢ଼ୀ ଯେ, ବହୁତ ପୁରା। ଏ ଶାଢ଼ୀ ଦେଖୁନ୍, ଏଇଟା ସେ ଯେନ୍ ଆସୁଛେ, କେତେଟା ଧଡ଼ି ଏଇଟା ଅଛି, ଛଅ ସାତଟା ଧଡ଼ି। କେନ୍ତା ଦିଶୁଛେ ଏଇଟା ଗୋଟେ ଦେଖୁନ୍। ଏନ୍ତା ଟାଇପ୍ର ଆନଲୁ। ଆର୍ ଗୁଟେ ସେଟା ଅଲଗାଟା ଥିଲା, କଲସ୍ କଲସ୍ ହେଇଥିଲା, ଦେବାର୍ ଥିଲା, ଏଟା ଘିନି ଯାଇଥିଲୁ ହେଥିର୍ଲାଗି। ଏଇଟା ବି ଭଲ୍ ଦିଶୁଥିଲା। 10 ଭିତରେ ଏ ଶାଢ଼ୀ ବି। ଆଉ ତାପରେ ଇନେ ଫେର୍ ଦେଖୁଥିଲୁ ଏଇଟା ସାର୍ଟ କପଡ଼ା, ସମ୍ବଲପୁରୀ ସାର୍ଟ କପଡ଼ା। ଆଉ ଏପଟେ ଏଇଟା ମନ୍ତ୍ରୀ ଘରେ ଆସିଥିଲେ ବି ଦେଖି, ସେ ତାକର୍ ଝିଅ ବି ବିହା କରୁଛନ୍। ଏଇଟା ଯେନ୍ ନିରଞ୍ଜନ ପୂଜାରୀ ତାକର୍ ୱାଇଫ୍। ଆଉ ହେନ ବସିଛନ୍, ସେ ମନ୍ତ୍ରୀ ବି ବସିଛନ୍, ନିରଞ୍ଜନ ପୂଜାରୀ ବି ସାଇଡ଼୍ରେ। ଆଉ ଆମର୍ ସଇଲା, ପଲେଇ ଆଇଲୁ ଏଇଟା ଘରକେ। ଏଇଟା ପଟାବାଡ଼ିରେ ଅଛେ। ପଲେଇ ଆଇଲୁନ ଘରକେ ଘିନି କରି। କେତେ ପୋଡ଼ ଦେଖୁନ୍। ସବୁଦିନ ଆଏସନ୍ ଏତ୍କି ବେଲକେ ଏମାନେ, ଆଉ ବେଲବୁଡ଼ାରେ ଫିରସନ୍ ତାକର୍ ଘରକେ।
କେନ୍ ଲାଗିଲା? କାଣା କଲେ ଏଟା ହବା?
କହ, କାଣା କଲେ ହେବା ଯେ? ହଁ, ରିଚା ଦେଖୁନ୍ କେନ୍ତା ମେସିନ୍ ମାରୁଛି। ଜାନବାର୍ ନି, ସବୁ ପଛକେ କପଡ଼ା ପଲେଇ ଆଉଛି।
ଗଲା ଗଲା।
ହଁ, ଛାଡ଼ ଛାଡ଼ ଛାଡ଼। ହାତ ହେନେ ଧନି ବିଲକୁଲ। ହୁଁ, ଏ ହେଲା, ଏ ହେଲା, ଏ ହେଲା।
ପାଇଛି ଗୋଟେ ବି ବହୁତ ଏଇଟା ନାହିଁ।
ସୂତା ନାଇଁ ଲାଗି। ଆଉ ମେସିନ୍ ସିଧା ମାଡ଼ି ଜାନବାକେ ପଡ଼୍ସି। ଡାଇରେକ୍ଟ ଖାଲି ଢାପ ତଲକେ କର।
ତଲକେ ନା କରି ବୋଲି ଏନ୍ତା ହେଲା କେ।
ସୁଜି ଗୁବ୍ବା ଆଉ ଥୁ। ଅଟକାବାକେ ପଡ଼୍ସି ସେନ୍କେ ଧରିକିରି। ଆଉ ଏଇଟା ସୁଇଟ୍ କର୍ଣ୍ଣର ଏଇଟା ବନଉଥିଲି ପକୋଡ଼ା ବୋଲୁନ୍, ଏଟାକେ ଛାନା ହେବା। ଆଉ ପାଣି ଟିକେ ଦେଇଦେଲି ଆଉ ନୁନ୍ ଟିକେ ନ, ଆଉ ତାପରେ ସିଝେଇଦେଲି। ଆଉ 10-15 ମିନିଟ୍ ସିଝେଇ ଦେବେ। ଏଇଟା ଫ୍ରେଶଟା, ଫ୍ରୋଜେନ୍ର ବି ଆଇସି। ଆଉ ଏଇଟା ଢାପିଦେଲି ଆର୍ ସିଝିଗଲା, ଟିକେ ଥଣ୍ଡା କରିଦେଲି। ତାପରେ ଏଥିରେ ଆରାରୁଟ୍ ପାଉଡ଼ର ଆଉ ଅଦା ରସୁଣର ପେଷ୍ଟ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ଥିଲେ ଟିକେ ଦେଇଦେବେ, ଆଉ ଚାଟ୍ ମସଲା ବି ଟିକେ ଥିଲେ ଦେଇଦେଲେ ଭଲ ହେବ। ଆଉ ନୁନ୍ ଏନ୍ତା ଦେଇକରି ତାକେ ଛାନିଦେମା ଏନ୍ତା ଶୁଖା ଶୁଖା। ଜଷ୍ଟ ଟିକେ ନ ପାନି ଦେବେ, ହେଲେ ପାନିଆ ହେଇଗଲେ ଭଲ୍ ନାଇଁ ହୁଏ, ଏନ୍ତା ଶୁଖା ନଥିସି। ଖାଲି ଯେନ୍ ଧଲା ଧଲା ଦିଶଛି, ଏଟାକେ ହେନ୍ତା କରାଲେ ଟିକେ ନ ପାଏନ୍ ଦେଇକରି ଏଟାକେ ଛାନିଦେମା। ତେଲ୍କେ ଭଲସେ ଗରମ କରିଦେମା। ଆରୁ କଞ୍ଚାଟା ଏଟା ଫୁଟୁଥିଲା କାଁ ହେଲା ଯେ। ଆଉ ଏନ୍ତା ଛାନିକରି ଖାଇବେ ଗରମ ଗରମ, ବଢ଼ିଆ ଲାଗ୍ସି ଆଉ ସବୁ ଛୁଆକର ପସନ୍ଦ ବି। ଏଥିରେ ହେନ୍ତି ଖାଇଲେ ବି ହେସି, ନହେଲେ ପିଆଜ ଆଉ ଟିକେ ଲେମ୍ବୁ ଚିପି ଦେବେ, ଭଲ୍ ଲାଗ୍ସି ବି। ଆଉ ଦେଖୁନ୍, ଆମର କାଡ଼ ଭର୍ତ୍ତା ବି ହଉଛି ଇଆଡ଼େ। ଆଡ଼େ ତରକାରୀ କରିଦେଲି, ଅଟା ଚିଟକି ଦେଲି, ଏଇଟା କାର୍ଡ଼ ଫେର୍ ଭର୍ତ୍ତି ଲାଗୁଛେ। ଆମର ରିଚା ଯେତେ କାର୍ଡ଼ ଭର୍ତ୍ତିଛି, ତାର୍ ବାପା ଯେତେ ଭର୍ତ୍ତି ଥିବ ସେ ରିଚା ବି ସେତ୍କି। ନାଇଁ ବୋଇଲେ ନିକର ବେଲେ ବି ମାନୁନିଥି, ସବୁ କାର୍ଡ଼ ଭର୍ତ୍ତି ଦଉଥିଲା। ଆଉ ବହୁତଟେ ଭର୍ତ୍ତିଛି, ଆଜି ବି ଭର୍ମି ଭର୍ମି ଖାଲି ହଉଛି। କାଲି ରାତିରେ ନ ସବୁ ସରେଇଦେଲି, ଦୁଇ ବ୍ୟାଗ୍ ଆଣିଥିଲି। ଆଉ ସକାଳୁ ଟିକେ ଥିଲା ଭରଲି, ଆଉ ଫେର୍ ଭର୍ମି ବୋଲଛି। ଏଇଟା ଛୁଟି ତ ହେଇଛି ଛୁଆମାନଙ୍କର, ଘରେ ଅଛନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଦେଖିବେ, ଲାଇକ୍ କରିଦେବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। Bye bye.